ମନୁଷ୍ୟ ପାଖରେ ଯେଉଁ ଅଶ୍ରୁ ଅଛି, ତାହା ଅତ୍ୟନ୍ତ ଦୁର୍ଲଭ। ଅଶ୍ରୁ ତିନି ପ୍ରକାରର ହୋଇଥାଏ। ଅଶ୍ରୁ କହିଲେ ଲୋତକ, ଲୁହ। ଏଇ ଲୁହ ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଲା ବେଦନାର ଅଶ୍ରୁ। ଯେତେବେଳେ କୌଣସି ପାପ କରିସାରିବା ପରେ ପଶ୍ଚାତାପ କରି ଆଖିରୁ ଦୁଇ ଟୋପା ଲୁହଧାର ଝରି ଆସେ, ତାହା ହେଉଛି ବେଦନାର ଅଶ୍ରୁ। ଦ୍ୱିତୀୟଟି ହେଉଛି ବିରହ ଅଶ୍ରୁ। କୌଣସି ପ୍ରିୟଜନଙ୍କୁ ହରାଇବାରେ ବା କୌଣସି ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ଘଟିବାରେ ଯେଉଁ ଦୁଃଖ ଆସେ, ସେ ଦୁଃଖରେ ଯେଉଁ ଅଶ୍ରୁ ଦୁଇ ଟୋପା ନିଗିଡ଼ି ପଡ଼େ, ତାହା ହେଉଛି ବିରହ ଅଶ୍ରୁ। ତୃତୀୟଟି ହେଲା ବନ୍ଦନାଶ୍ରୁ। ପ୍ରଭୁଙ୍କୁ ଡାକି ଡାକି ଭକ୍ତିରେ ଦୁଇ ଆଖିରୁ ଯେଉଁ ଦୁଇ ବୁନ୍ଦା ଲୁହ ଝରି ପଡ଼େ, ତାହା ହେଉଛି ବନ୍ଦନା ଅଶ୍ରୁ। ସଙ୍କଟବାସିନୀ କରୁଣାମୟୀ ଜଗତ ଜନନୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ପରମ ପୂଜ୍ୟ ଗୁରୁ ତଥା ମାର୍ଗଦର୍ଶକ, ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଏହି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦିବ୍ୟାତ୍ମନ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 20 ତାରିଖରୁ ମେ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ କେମିତି ରହିବ। ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଛେ। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ଆଲୋଚନା କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଏପ୍ରିଲ 20ରୁ ମେ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବା ପିଲାମାନଙ୍କର ସ୍ୱଭାବ ପରିବର୍ତ୍ତନଶୀଳ ଅଟେ। ଏମାନେ କୌଣସି ପରିସ୍ଥିତିରେ ନିଜେ ପରିବର୍ତ୍ତନ ହୋଇପାରନ୍ତି ଏବଂ ନିଜର ବାକ୍ଚାତୁରୀ ଦ୍ୱାରା ଅନ୍ୟମାନଙ୍କର ମତ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସର୍ବଦା ବ୍ୟସ୍ତତା ମଧ୍ୟରେ ଜୀବନ ବିତାନ୍ତି। ବ୍ୟର୍ଥ ସମୟ ନଷ୍ଟ କରିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ପ୍ରତ୍ୟେକ ସମୟରେ କିଛି ନା କିଛି କାର୍ଯ୍ୟ କରିବା ଏମାନଙ୍କର ଗୋଟେ ହବି। ସମୟ ଓ ଜୀବନର ମୂଲ୍ୟ ଏମାନେ ଭଲ ଭାବରେ ବୁଝିଥାନ୍ତି। ଏମାନଙ୍କ ମସ୍ତିଷ୍କ ବହୁତ ପ୍ରଖର ଏବଂ ବୁଦ୍ଧି ବହୁତ ଉର୍ବର। ତେଣୁ ମସ୍ତିଷ୍କ ପ୍ରଖର ଏବଂ ବୁଦ୍ଧି ଉର୍ବର ହେବା କାରଣରୁ କୌଣସି କାର୍ଯ୍ୟରେ ନିର୍ଣ୍ଣୟ ଏମାନେ ଖୁବ୍ ଶୀଘ୍ର ନେଇପାରନ୍ତି ଏବଂ ନିଜେ ଦାୟିତ୍ୱ ନେଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣତଃ ତୁଲାଇଥାନ୍ତି। ବ୍ୟବସାୟିକ କାର୍ଯ୍ୟରେ ଏମାନଙ୍କର ବୁଦ୍ଧି ବ୍ୟବହାରିକ ହୋଇଥାଏ। କୌଣସି କାର୍ଯ୍ୟରେ ଅସଫଳ ହେବା ମାତ୍ରେ ସେମାନଙ୍କର ସାହସ କମିଯାଏ। କ୍ରୋଧ ଏପରି ହୁଏ ଯେ ଯାହା ଉପରେ ପ୍ରତିଶୋଧ ନେବାକୁ ଇଚ୍ଛା କରନ୍ତି, କଳେ ବଳେ କୌଶଳେ ଏମାନେ ପ୍ରତିଶୋଧ ନେଇପାରନ୍ତି। ଧନ ତଥା ପ୍ରସିଦ୍ଧି ପାଇଁ ଏମାନଙ୍କୁ ବିଶେଷ ପରିଶ୍ରମ କରିବାକୁ ପଡ଼ିଥାଏ। ଏମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ, ନୀଳ ଏବଂ ଲାଲ। ଏମାନଙ୍କ ପାଇଁ ଶୁଭରତ୍ନ ପାନ୍ନା ଏବଂ ଫିରୋଜା। ଏମାନଙ୍କର ଶୁଭବାର ବୁଧବାର ଏବଂ ଶୁକ୍ରବାର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଏପ୍ରିଲ 20 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ଚରିତ୍ର କେମିତି ରହିବ। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ରିଲେଟିଭ୍, ଆପଣଙ୍କର କଲିଗ୍ସ ଯେଉଁମାନେ ରହିଲେ, ସମସ୍ତଙ୍କୁ ଭିଡ଼ିଓ ପଠାନ୍ତୁ। ସେମାନେ ବି ଜାଣନ୍ତୁ, ସେମାନଙ୍କର ପିଲା ହଉ ବା ସେମାନେ ଯଦି ଏଇ ଡେଟ୍ରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ସେମାନଙ୍କର କ୍ୟାରେକ୍ଟର, ସେମାନଙ୍କର ପର୍ସନାଲିଟି, ସେମାନଙ୍କର ନେଚର କେମିତି ରହିବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।